ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କରୋନା ଭାଇରସ୍ ବହୁତ ଆତଙ୍କ ଖେଳାଇ ଦେଇଛି ଆଉ ସମସ୍ତଙ୍କ ମନରେ ଏହା ଭୟ ସୃଷ୍ଟି କରିଛି। ସରକାର ଏଥିପାଇଁ ମଧ୍ୟ ଅନେକ ସଚେତନ ଅଛନ୍ତି। ଏଣୁ ସ୍କୁଲ, କଲେଜ ଆଉ ବିଭିନ୍ନ ପ୍ରକାର ଯାହା ଆପଣ ଦେଖୁଛନ୍ତି, ହସ୍ପିଟାଲ ହେଉ ଆଉ ଆପଣଙ୍କର ରେଷ୍ଟୁରାଣ୍ଟ ହେଉ, ସବୁକିଛି ବର୍ତ୍ତମାନ ସେ ବନ୍ଦ କରିବାରେ ବର୍ତ୍ତମାନ ଜୋରସୋର ଲାଗି ପଡ଼ିଛନ୍ତି ଆଉ ପ୍ରାୟ ମଧ୍ୟ ବହୁତ ବନ୍ଦ ହୋଇଗଲାଣି। ତେବେ ସେ ଯାହା ହେଉ, ଆପଣ କରୋନା ଭାଇରସକୁ ନେଇ କିପରି ସଚେତନ ରହିବେ? କରୋନା ଭାଇରସକୁ ନେଇ ସଚେତନ ରହିବେ, ଏହା ସାଧାରଣତଃ ଛିଙ୍କ ଖାସ ହୋଇଥାଏ। ଯଦି ବାରମ୍ବାର ଖାସ ଛିଙ୍କ ଲାଗି ରହୁଛି, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ସାବୁନକୁ ଆପଣଙ୍କ ଖାଇବାକୁ ଯିବା ପୂର୍ବରୁ ହେଉ ବା କୌଣସି କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ତାହେଲେ ଆପଣ ବାରମ୍ବାର ସାବୁନରେ ହାତ ଧୋଇ ନିଅନ୍ତୁ। ଡାକ୍ତରଖାନା, ଅନ୍ୟାନ୍ୟ ଯେକୌଣସି ମଧ୍ୟ ଆପଣ ସ୍ଥାନକୁ ଯାଉଛନ୍ତି, ତାହେଲେ ନିହାତି ଭାବେ ମାସ୍କ ବ୍ୟବହାର କରନ୍ତୁ। ଆଉ ରହିଲା କ'ଣ, ଆସନ୍ତୁ ଜାଣିବା। ସର୍ବସାଧାରଣ ଜାଗାରେ ଆପଣମାନେ ଛେପ ପକାନ୍ତୁ ନାହିଁ। ବାରମ୍ବାର ଛିଙ୍କ ଆସୁଥିଲେ ରୁମାଲ ବ୍ୟବହାର କରନ୍ତୁ, ୟାଣେ ତେଣେ ଆପଣ ଛିଙ୍କନ୍ତୁ ନାହିଁ। ଆଉ ରହିଲା ଆପଣଙ୍କର ବାରମ୍ବାର ଆପଣଙ୍କର ନାକ, ଆଖି, ପାଟି ଏସବୁ ମଧ୍ୟ ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଏହିସବୁ ପ୍ରକାର ସମସ୍ୟା ଇଏ ନେଇ ଆସିପାରେ। ଏଣୁ କରୋନା ଭାଇରସରୁ ଆପଣ ସଚେତନ ରହିବା ହେଉଛି ନିହାତି ପକ୍ଷରେ ମାସ୍କ ବ୍ୟବହାର କରନ୍ତୁ ଆଉ ହାତ ଗୋଡ଼କୁ ଯେତେ ପାରୁଛନ୍ତି ଆପଣ ସାବୁନରେ ଧୋଇ ନିଅନ୍ତୁ। ଯେତେ ସଫାସୁତୁରା ରହିବା ପ୍ରତି ସେତେ ସଚେତନ ହୁଅନ୍ତୁ, ତାହେଲେ କରୋନା ଭାଇରସ ଭଳି ଏହି ମାରାତ୍ମକ ବେମାରରୁ ଆପଣମାନେ ସର୍ବଦା ଦୂରରେ ରହିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କରୋନା ଭାଇରସକୁ ନେଇ ମୁଁ ଆଉ ଏକ ଭିଡ଼ିଓ ତିଆରି କରୁଛି, ତାହା କ'ଣ ତାହା ଆଗାମୀ ଭିଡ଼ିଓରେ ଦେବି। ତ ରହୁଛି, ଜୟ ଜଗନ୍ନାଥ।